ବାଲେଶ୍ୱର ଜିଲ୍ଲାର ପ୍ରମୁଖ ଶିଳ୍ପ ସଂସ୍ଥା ବିର୍ଲା ଟାୟାର୍ସର ପରିସ୍ଥିତି ଧୀରେ ଧୀରେ ଅଶାନ୍ତି ହେବାରେ ଲାଗିଛି। ଦୀର୍ଘ 14 ମାସ ଧରି ଶ୍ରମିକମାନେ ସେମାନଙ୍କର ପାରିଶ୍ରମିକ ଟଙ୍କାଟିଏ ପାଇନଥିବା ବେଳେ ଏନେଇ ସେମାନେ ଅହୋରାତ୍ର ଧାରଣାରେ ବସିଛନ୍ତି। ଏହି ପରିସ୍ଥିତିରେ ଜନୈକ ପୂର୍ବତନ ବିଧାୟକ ତଥା ଶ୍ରମିକ ନେତା ତାଙ୍କର ବିବୃତ୍ତିକର ମନ୍ତବ୍ୟକୁ ନେଇ ଶ୍ରମିକମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଜନୈକ ପୂର୍ବତନ ବିଧାୟକ ଶ୍ରମିକମାନଙ୍କର ଦୁଃଖ ନ ବୁଝି ବିଭ୍ରାନ୍ତିକର ମନ୍ତବ୍ୟ ଦେବା ଏକ ଦୁଃଖପୂର୍ଣ୍ଣ ଘଟଣା ବୋଲି ସେମାନେ ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ଦୀର୍ଘଦିନ ଧରି ଶ୍ରମିକମାନେ ଦିନ ରାତି ଖରା ବର୍ଷାରେ ନିଜର ହକ୍ ପ୍ରାପ୍ୟ ପାଇବା ପାଇଁ ଗେଟ୍ ସମ୍ମୁଖରେ ପ୍ରତିବାଦ କରି ଧାରଣାରେ ବସି ଆସୁଛନ୍ତି। 2020ରୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ହସ୍ତକ୍ଷେପ ଫଳରେ କିଛିଦିନ ପାଇଁ ଆନ୍ଦୋଳନ ବନ୍ଦ ରହିଥିଲା। ପରେ କମ୍ପାନୀ ଶ୍ରମିକମାନଙ୍କୁ ଦରମା ଦେବାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ ବି ଏହାକୁ ପ୍ରତାରଣା କରିଥିଲେ। ପୂର୍ବତନ ବିଧାୟକଙ୍କ ଚକ୍ରାନ୍ତରେ କମ୍ପାନୀ ପୁଣି ଶ୍ରମିକମାନଙ୍କ ସହିତ ପ୍ରତାରଣା କରିଛନ୍ତି ବୋଲି ଆଞ୍ଚଳିକ ଶ୍ରମିକ ସଂଗଠନ ଓ ବିର୍ଲା ଟାୟାର ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। କିନ୍ତୁ ୟୁନିୟନର ଶ୍ରମିକମାନେ ବେଆଇନ ଆନ୍ଦୋଳନ କରୁଥିବା ପୂର୍ବତନ ବିଧାୟକ କହିବା ବଡ଼ ଦୁର୍ଭାଗ୍ୟଜନକ ବୋଲି ଶ୍ରମିକମାନେ କହିଛନ୍ତି। ଏହାକୁ ଆଞ୍ଚଳିକ ସଂଗଠନ ତୀବ୍ର ନିନ୍ଦା କରିବା ସହ ଏଭଳି ହୀନ ମନ୍ତବ୍ୟରୁ ଏହି ଶ୍ରମିକ ନେତା ତଥା ପୂର୍ବତନ ବିଧାୟକ ନିବୃତ୍ତ ରୁହନ୍ତୁ ବୋଲି ଶ୍ରମିକମାନେ ଅନୁରୋଧ କରିଛନ୍ତି। ଏହା ବନ୍ଦ ନହେଲେ ଆଗାମୀ ଦିନରେ ଶ୍ରମିକମାନେ ତାର ଉଚିତ ଜବାବ ଦେବେ ବୋଲି ସଂଗଠନର କର୍ମକର୍ତ୍ତାମାନେ ଗଣମାଧ୍ୟମ ସମ୍ମୁଖରେ ଚେତାବନୀ ମଧ୍ୟ ଦେଇଛନ୍ତି।
ଆଞ୍ଚଳିକ ସଂଗଠନ ତିଆରି କଲେ ଆଉ ଏ ଆଞ୍ଚଳିକ ସଂଗଠନକୁ ସେମାନେ ଭୟଭୀତ ହୋଇ ଏଭଳି କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଉ ଏ ସାମାନ୍ୟ ଯେଉଁ ପ୍ଲାଣ୍ଟ ଭିତରେ ଆମର ପୂର୍ବତନ ବିଧାୟକ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ କି ଆମର ପ୍ଲାଣ୍ଟ ଭିତରେ ଯେଉଁ ଘଟଣା ଘଟିଛି ସେ ସାମାନ୍ୟ ସର୍ଜିକାଲ ଷ୍ଟ୍ରାଇକ୍, ଆମର ଅରିଜିନାଲ ଷ୍ଟ୍ରାଇକ୍ ଆରମ୍ଭ ହେଇନାହିଁ। ହେଲା ପରେ ସେ ଯେଉଁ ପୂର୍ବତନ ବିଧାୟକ ଜାଣିଯିବେ ଯେ ମୋ 30 ବର୍ଷର ମୋ ଖାଦ୍ୟକୁ ଏମାନେ ବନ୍ଦ କରିଦେଲେ, ସେ 8ଟି ୟୁନିୟନର ଖାଦ୍ୟକୁ ଆମେ ବନ୍ଦ କରିଦେଇଛନ୍ତି ବୋଲି ସେ ଆଜି ବିଳିବିଳା ହେଇ ଆମ ଉପରେ ଯାଉଛନ୍ତି। ତେଣୁକରି ଆମେ ସେ କଥାକୁ ଭାଙ୍ଗି ନ ପଡ଼ି ଆମ କାର୍ଯ୍ୟପନ୍ଥାରେ ଆମେ ଆଗେଇବା ଉଚିତ।
ଆମେ ତ ମିଡିଆ ଭାଇ ଆଗରେ କହୁଛୁ, ଆମେ ଚାରିଆଡ଼େ କହିବୁ, ଆମେ ଅନ୍ୟାୟ କରିନେ। ଆଇନ କାନୁନ ଆସୁ, କିଏ ନେତା ମନ୍ତ୍ରୀ ଆସୁଛି ଆସୁ। 14 ମାସ ଶ୍ରମିକର ଦରମାକୁ ଅଟକେଇକି ରଖିଛନ୍ତି, ଏଟା କୋଉ ଆଇନଗତ? କୋଉ ଆଇନଗତ? ଆଜି ଆମ ପିଲା ଛୁଆ ଯଦି ଚୋରି ଡକାୟତ କରିବେ, ଏଇ ମାନେ ଏଇମାନଙ୍କ ପାଇଁ ଚୋରି ଡକାୟତ କରିବେ କାହିଁକି? ଅଧା ପାଠ ପଢାରୁ ବନ୍ଦ ହେଇସାରିଲେଣି, ଆମ ପିଲାମାନେ ପାଠ ପଢି ପାରୁନାହାନ୍ତି। ଆଜି ଆମ ଦାନାକୁ ମାରିକି ତମେ ମାସକୁ ମାସ ବଟି ନେଇକି ତମେ ଛୁଆ ଜନ୍ମଦିନ, ବାହାଘର, ସ୍ତ୍ରୀର ଆନିଭର୍ସରୀ ପାଳନ କରୁଛ। ସେ ଆମ ଦରମାକୁ ଅଟକେଇକି ଆମ ନାଁରେ କେସ୍ ଦବ, ଆମକୁ ବେଆଇନଗତ ଧର୍ମଘଟ ଏଠି ବୋଲିକି ଆଲୋଚନା କରିବ। ଆସ, କିଏ ଆସିକି ଏଠି କହିବ, ସତ୍ସାହସ ଅଛି ଆସିକି କହିବ ଏଠି ବେଆଇନଗତ ଧର୍ମଘଟ ଆଲୋଚନା ହେଇଛି ଏଠି। ଆସୁଛି ଏଇ ୟୁନିୟନ। କୋଉ ଚୋର ୟୁନିୟନର ଔକାତ ଅଛି ଏଠି ଆସିକି କହୁ? ଆମେ ଆମ ନ୍ୟାୟ ପାଇଁ, ଆମେ ପିଲା ଛୁଆଙ୍କ ଭବିଷ୍ୟତ ପାଇଁ, ଆମ ହକ୍ ପାଇଁ ଆମେ ଏଠି ବସିଛେ। ଯେତେ ପର୍ଯ୍ୟନ୍ତ ଆମର 14 ମାସ ହେଲାଣି ଦରମା, ଆମର PF, LIC, ଅନ୍ୟାନ୍ୟ ଯେତେ ଛୁଟି, PF ସବୁ କିଛି ଯେତେ ପର୍ଯ୍ୟନ୍ତ ଆମର ପୂରଣ ନ
ମୁଁ ରବିନାରାୟଣ ମହାନ୍ତି, ବିର୍ଲା ଟାୟାର୍ସର ଜଣେ ଶ୍ରମିକ। ଆଜି ଆମର ଏ ଯେଉଁ ବୈଠକ ଆହୁତ ହେଉଛି, ଏହାର ଉଦ୍ଦେଶ୍ୟ ହେଉଛି ଆସନ୍ତାକାଲିକୁ DLC ୟୁନିୟନମାନଙ୍କୁ ଏକ ବୈଠକ ଡାକିଛନ୍ତି ବିର୍ଲା ଟାୟାର୍ସର ସମସ୍ୟା ବିଷୟରେ ଆଲୋଚନା କରିବା ପାଇଁ। ଠିକ୍ ସେହି ସମୟରେ ଯେଉଁଠି ୟୁନିୟନମାନଙ୍କୁ ଡକାଯାଇଛି ଆଲୋଚନା କରିବା ପାଇଁ, ଠିକ୍ ସେହି ସମୟରେ ଗୋଟେ ବରିଷ୍ଠ ସଂଘ, ଗୋଟେ ବରିଷ୍ଠ ୟୁନିୟନ ଏବଂ ଜଣେ ଦାୟିତ୍ୱ ସମ୍ପନ୍ନ ନେତା, ଯିଏକି ବିର୍ଲା ଟାୟାର ସହିତ 30 ବର୍ଷ ଧରି ଓତପ୍ରୋତ ଭାବେ ଜଡ଼ିତ, ତାଙ୍କର ଯେଉଁ ପ୍ରେସ୍କୁ ବୟାନ ଆସିଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ ଶ୍ରମିକମାନଙ୍କୁ ଗୁଣ୍ଡା ବୋଲି କହିଛନ୍ତି, ଶ୍ରମିକମାନେ ଏଠି ଅରାଜକତା କରୁଛନ୍ତି ବୋଲି କହିଛନ୍ତି, ଶ୍ରମିକମାନଙ୍କ ପାଇଁ ଆଜି କାରଖାନା ବନ୍ଦ ହେଇଛି ବୋଲି କହିଛନ୍ତି। ତେଣୁ ଏହାର ପ୍ରତିବାଦ ସ୍ୱରୂପ ଆଜି ଶ୍ରମିକମାନେ ପୁଣି ଏକାଠି ହେଇଛନ୍ତି ଏବଂ ଆପଣଙ୍କ ଜରିଆରେ ଆମେ ସେଇମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଶ୍ରମିକମାନେ ଆଜି ଯେଉଁ ଏକଜୁଟ ହେଇଛନ୍ତି, ଏହା ପଛର କାରଣ ହେଉଛି ଯେତେବେଳେ ସେମାନେ ଦୀର୍ଘ ବର୍ଷେ ଧରି ଦରମା ପାଇଲେନି, ତାଙ୍କର PF LIC ବନ୍ଦ ହେଇଗଲା, ଜଣେ ଶ୍ରମିକ ମଲା ପରେ ତାର ପ୍ରାପ୍ୟ ପାଇଲା ନାହିଁ, ଜଣେ ଶ୍ରମିକ ଆକ୍ସିଡେଣ୍ଟ ହେଲା ପରେ ତାର ପ୍ରାପ୍ୟ ପାଇଲା ନାହିଁ।
ଜଣେ ଶ୍ରମିକ ଅବସର ନେଲା ପରେ ତାର ପ୍ରାପ୍ୟ ପାଇଲା ନାହିଁ, ତେଣୁ ଏହି ଜଣେ ଶ୍ରମିକ ବୋନସ୍ ପାଇଲା ନାହିଁ। ତେଣୁ ଏଇଭଳି ପରିସ୍ଥିତି ଉପୁଜିଲା ଏବଂ କାରଖାନାର ଯେଉଁମାନେ ସ୍ଥାୟୀ ୟୁନିୟନ ଅଛନ୍ତି, ସେମାନେ ଏ ଦିଗରେ କୌଣସି ପଦକ୍ଷେପ ନେଲେ ନାହିଁ, ଆଲୋଚନା କଲେ ନାହିଁ କି ଶ୍ରମିକମାନଙ୍କର ସମସ୍ୟା ଉପରେ ଆଦୌ କର୍ଣ୍ଣପାତ କଲେ ନାହିଁ। ତେଣୁ କିଛି ଶ୍ରମିକମାନେ ଏକଜୁଟ ହେଇ, ଯେଟାକୁ ଆମେ କହୁଛେ ଆଞ୍ଚଳିକ ଶ୍ରମିକ ସଂଗଠନ, ଅର୍ଥାତ୍ ଶ୍ରମିକମାନଙ୍କୁ ନେଇ ଗୋଟେ ସଂଗଠନ ଗଠନ କରାହେଇ ଏହାର ପ୍ରତିବାଦ କରାଯାଇଥିଲା 2020ରେ ଏବଂ 21 ଦିନ ଧରି ମଧ୍ୟ ଧାରଣା ଦିଆଯାଇଥିଲା। ମାନ୍ୟବର କଲେକ୍ଟରଙ୍କ ହସ୍ତକ୍ଷେପ ଫଳରେ ଆମେ ଆନ୍ଦୋଳନ ବନ୍ଦ କରିଥିଲୁ। କାରଖାନା ପୁଣି ଚାଲୁ ରହିଥିଲା, ଚାଲୁ ହେଲା। ପୁଣି କମ୍ପାନୀ ମଧ୍ୟ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲା, ଠିକ୍ ସମୟରେ ଦରମା ଦେବ, ଡେଟ୍ ୱାଇଜ୍ ଦରମା ଦେବ। ପୁଣି ସେଇ ଚକ୍ରାନ୍ତ ଆରମ୍ଭ ହେଲା। ସେଇ ପୁରୁଖା ନେତା, ୟୁନିୟନର ନେତା, ଯିଏକି ପ୍ରାକ୍ତନ ବିଧାୟକ, ସିଏ ପୁଣି ଯେ ଚକ୍ରାନ୍ତ ଆରମ୍ଭ କଲେ। କମ୍ପାନୀ ଦରମା ଦେବା ପାଇଁ ସିଦ୍ଧାନ୍ତ କରିଥିଲେ ବି ସିଏ ତାକୁ ଭଣ୍ଡୁର କଲେ ଏବଂ ଶ୍ରମିକମାନଙ୍କୁ ଦରମା ଦେଲେ ନାହିଁ। ଯାହାଫଳରେ ପ୍ରତିବାଦ ସ୍ୱରୂପ ପୁଣି 2021 ମାର୍ଚ୍ଚରେ ଆମେ ଦ୍ୱିତୀୟ ଥର ପାଇଁ ଆନ୍ଦୋଳନକୁ ଓହ୍ଲେଇଲୁ ଏବଂ କମ୍ପାନୀର ମୁଖ୍ୟଙ୍କୁ ଆମେ ଅଟକ ରଖିଥିଲୁ। ତାଙ୍କ ପାଖରୁ କିଛି ଆଶା କରୁଥିଲୁ ପାଇବା ପାଇଁ ଏବଂ ଆମକୁ ପ୍ରଶାସନ ଏଠି ଏଡ଼ିସନାଲ ତହସିଲଦାର, SDPO, ISC ଆମକୁ ପ୍ରତିଶ୍ରୁତି ଦେଇଥିଲେ। ମଝିରେ ସେଦିନ ଶୁକ୍ରବାର ଥିଲା, ଶନିବାର ରବିବାର ସଟ୍ଡାଉନ୍ ଥିଲା। ଆମକୁ ସେ ପ୍ରତିଶ୍ରୁତି ଦେଲେ, ଡିଏଲ୍ସିକୁ ଫୋନ୍ କଲେ ଯେ ସୋମବାର ଦିନ ଏହାର ଗୋଟେ ସମାଧାନ ହେବ ଏବଂ ତାଙ୍କ ଉପରେ ଆମେ ବିଶ୍ୱାସ କରି ଆମେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ଭାବେ ସେଠି ବସିଥିଲୁ, କୌଣସି ଗଣ୍ଡଗୋଳ ନଥିଲା। କିନ୍ତୁ ହଠାତ୍ ଆମ ସହିତ ବେଇମାନ କରି, ବିଶ୍ୱାସଘାତକତା କରି, ପ୍ରତାରଣା କରି ତାଙ୍କୁ ହଟେଇ ଦେଲେ, ଯାହାଫଳରେ କିଛି ଶ୍ରମିକ ଅଶାନ୍ତି ଦେଖାଯାଇଥିଲା ଏବଂ ସାମାନ୍ୟ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। କିନ୍ତୁ ବିନା ଦୋଷରେ ଶ୍ରମିକମାନଙ୍କର ସାମାନ୍ୟ ଉତ୍ତେଜନାକୁ ଆଳ କରି 14 ଜଣ ଶ୍ରମିକମାନଙ୍କ ଉପରେ ବିଭିନ୍ନ ସଙ୍ଗୀନ ଦଫା ଲଗେଇକି ତାଙ୍କ ଉପରେ କେସ୍ କରାଯାଇଛି, ତାଙ୍କୁ ଧମକ ଦିଆଯାଉଛି। ଏବଂ କାଲି ମଧ୍ୟ ଯେଉଁ ଆମର ଯେଉଁ ପ୍ରାକ୍ତନ ବିଧାୟକ ଏକ ପ୍ରକାର ଧମକ ଦେଇଛନ୍ତି, ସେ ବି ଏକ ପ୍ରକାର ଧମକ କହିଲେ ଠିକ୍ ହେବ। କିନ୍ତୁ ଆଞ୍ଚଳିକ ଶ୍ରମିକ ସଂଗଠନ ଆଜି ଏକ ଅଛି। ଆଞ୍ଚଳିକ ଶ୍ରମିକ ସଂଗଠନ ପାଖରେ 99%ରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କ ସମର୍ଥନ ରହିଛି। ଆମେ ନ୍ୟାୟ ପଥରେ ଅଛୁ, ଅହିଂସା ପଥରେ ଅଛୁ, କୌଣସି ଗଣ୍ଡଗୋଳ କରୁନାହୁଁ। ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମଙ୍କର ଏହି ଆନ୍ଦୋଳନ ଚାଲୁ ରହିବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।